ମନ୍ଦିର ର ସର୍ବାଙ୍ଗୀନ ଉନ୍ନତିକରଣ ଓ ପର୍ଯ୍ୟଟକ ସ୍ଥଳୀ ପାଇଁ ଆଲୋଚନା। ଚଳିତ ବର୍ଷ ମାର୍ଚ୍ଚ 18 ତାରିଖରେ 5T ସଚିବ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଅଞ୍ଚଳକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ସେଗୁଡ଼ିକ କିପରି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସେ ବିଷୟରେ ଜିଲ୍ଲାପାଳ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ କହିଥିଲେ। ସେହି ଉନ୍ନୟନ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଭଣ୍ଡାରୀଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ପୋଡ଼ାଗଡ଼ରେ ଥିବା ଭୈରବ ମନ୍ଦିରର ଉନ୍ନତିକରଣ ସହ ସେଠାରେ ଏକ ପର୍ଯ୍ୟଟକ ସ୍ଥଳୀ ନିର୍ମାଣ କରି ସ୍ଥାନୀୟ ଲୋକଙ୍କ ରୋଜଗାର ଉପରେ ଧ୍ୟାନ ଦେବା ବିଷୟରେ ଜିଲ୍ଲାପାଳ କମଳଲୋଚନ ମିଶ୍ର କହିଥିଲେ। ଏହି ଉନ୍ନତିକରଣ ପାଇଁ 2 କୋଟି 96 ଲକ୍ଷ ଟଙ୍କା ଅନୁଦାନ ରାଶି ରାଜ୍ୟ ସରକାର ଦେଇଥିବା ଆଲୋଚନା ବୈଠକରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହି ବୈଠକରେ ପିଡି ଅନନ୍ୟା ଦାସ, ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଫୁଲ୍ଲ ମିଶ୍ରଙ୍କ ସହ ଅନ୍ୟ କର୍ମଚାରୀ, ଉମରକୋଟ ବିଡିଓ ହିମାଚଳ ମାଝୀ, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ମନ୍ଦିର କମିଟି ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ଦଶରୁ ନାୟକ, ଜିତୁ କଲାର, ଜଳଧର ମାଝୀ, ଦେବୀ ସିଂ ମାଝୀ, କୃଷ୍ଣ ପୂଜାରୀ, ଦେବ ଭତରା, ସଭାପତି ଉଦ୍ଧବ ଚରଣ ନାୟକ, ଉପସଭାପତି ଜଗଦୀଶ ନାୟକ, ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ସହ ସମ୍ପାଦକ ତୁଳସୀରାମ ଭତ୍ରା, କୋଷାଧ୍ୟକ୍ଷ ରତିରାମ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.